ବିଏସକେୱାଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ଖୁବଶୀଘ୍ର ବିଏସକେୱାଇ କାର୍ଡ ବଦଳରେ ମିଳିବ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ। ତେବେ କ'ଣ ରହିଛି ଫୁଲ୍ ଅପଡେଟ୍, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବାକୁ ଯାଉଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଖୁବ୍ ଶୀଘ୍ର ବିଏସକେୱାଇ କାର୍ଡ ବଦଳରେ ମିଳିବ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ। ପୂର୍ବ ସୁବିଧା ସହ ଅଧିକ ଲାଭବାନ ହେବେ ହିତାଧିକାରୀ। ଖୁବଶୀଘ୍ର ଚୂଡ଼ାନ୍ତ ମୋଡାଲିଟି। ଏବେ ରାଜ୍ୟରେ 96,50,000 ବିପିଏଲ୍ ଓ ଏପିଏଲ୍ ପରିବାର ବିଏସକେୱାଇ ଅଧୀନରେ ସ୍ୱାସ୍ଥ୍ୟ ସେବା ପାଉଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଏ ସମସ୍ତ ପରିବାର ରାଜ୍ୟର ଦୁଇ ନୂଆ ସ୍ୱାସ୍ଥ୍ୟ ବୀମାରେ ସାମିଲ ହେବେ। କେବଳ ବିପିଏଲ୍ ପରିବାର ସଦସ୍ୟଙ୍କ ପାଇଁ ଉଦ୍ଦିଷ୍ଟ ଆୟୁଷ୍ମାନ ଭାରତ ଯୋଜନାରେ ବିଏସକେୱାଇର ପ୍ରାୟ 60% ହିତାଧିକାରୀ ସାମିଲ ହେବେ। ବଳକା 40% ହିତାଧିକାରୀଙ୍କୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ସାମିଲ କରାଯିବ। ଯଦି ଆୟୁଷ୍ମାନ ଭାରତରେ ଉଭୟ ପୁରୁଷ ଓ ମହିଳାଙ୍କ ଲାଗି 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ରହିଛି, କିନ୍ତୁ ବିଏସକେୱାଇ ଭଳି ମହିଳାଙ୍କୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଗାଇବାକୁ ମୋଡାଲିଟି ପ୍ରସ୍ତୁତ କରୁଛି ସ୍ୱାସ୍ଥ୍ୟ ବିଭାଗ। ଉଭୟ ଯୋଜନାର ହିତାଧିକାରୀ ଯେଉଁଭଳି ଆୟୁଷ୍ମାନ ଭାରତ ଓ ବିଏସକେୱାଇର ଅନୁବନ୍ଧିତ ହସ୍ପିଟାଲରେ ଚିକିତ୍ସା ପାଇବେ, ତାହାର ବ୍ୟବସ୍ଥା କରାଯିବ। ପ୍ରଚଳିତ ବିଏସକେୱାଇ କାର୍ଡ ବଦଳରେ ହିତାଧିକାରୀଙ୍କ ଲାଗୁ ହେବ ନୂଆ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ। ମାସେ ଭିତରେ ମିଳିବ ନୂଆ କାର୍ଡ।